ଆପଣ ସଂକୀର୍ତ୍ତନ ଗାଇବା ଦ୍ୱାରା କ'ଣ ଅନୁଭବ କରୁଛନ୍ତି?
ବହୁ ସ୍ଥାନରେ ଯାଇକି ସଂକୀର୍ତ୍ତନ ପରିବେଷଣ କରିଛି ଅନେକ ଗ୍ରାମ ନଗର ପୁରପଲ୍ଲୀରେ। ତେଣୁ କିଛି ନହେଲେ ବହୁ ଲୋକପ୍ରିୟ ହେବା ଦ୍ୱାରା ଅନେକ ଜନତାମାନେ ମୋ ପାଖକୁ ଫୋନ୍ କରନ୍ତି। ଆଉ ମୁଁ ମାସକ 30 ଦିନ ହେଲେ ମଧ୍ୟ ମୁଁ 45 50 କୀର୍ତ୍ତନ ଗାଏ। ଦିନକୁ ଦୁଇ ଦୁଇଟା ତିନି ତିନିଟା ବି ଗାଇପାରେ। ଆଉ ଭଗବାନଙ୍କ ଦରବାରରେ ସେଇ ନାମ ଆମେ ପ୍ରଚାର କରିକି ପ୍ରସାର ପ୍ରଚାର କରୁଛୁ ଓଡ଼ିଶାରେ। ତେଣୁ ଆଉ ଭଗବାନଙ୍କ ଦରବାରରେ ପ୍ରଭୁଙ୍କର କଥା କହିବା ଦ୍ୱାରା ଜନତାମାନଙ୍କର କ'ଣ ଗୋଟେ ଆଗ୍ରହ ହେଉଛି ଆମ ପ୍ରତି। ତେଣୁ ଆମକୁ ସଦାବେଳେ ସଂକୀର୍ତ୍ତନ ପରିବେଷଣ କରିବାକୁ କଟକ, ବଡ଼ମ୍ବା, ନରସିଂହପୁର, ଆଠଗଡ଼, ଢେଙ୍କାନାଳ ଏବଂ ଆମର ଗଞ୍ଜାମ, ପୁରୀ, ବ୍ରହ୍ମଗିରି ସବୁ ସ୍ଥାନକୁ ଆମକୁ ଡକରା ହେଉଛି। ଆମେ ବି ଯାଉଛୁ ସଂକୀର୍ତ୍ତନ ଗାଇବା ପାଇଁ। ଆଉ ଆପଣ କେମିତି ଏଠି ଆସିକି ପହଞ୍ଚିଲେ?
ଆପଣଙ୍କ ଆମେ ଆସିଲୁ।
ଏଠିକି
ଆମ ଉତ୍କଳ ଭାସ୍କର ଚ୍ୟାନେଲ ତରଫରୁ ଏଇ ଜାଗାରେ ଆସିକି ପହଞ୍ଚିଛୁ।
ଆପଣ ତାହେଲେ ପଚାରି ପଚାରିକି ଆସିଛନ୍ତି ଏଠି। ହଉ, ଧନ୍ୟବାଦ ଆପଣଙ୍କୁ। ଆଉ ଅନେକ ସ୍ଥାନରୁ ବି ପୁରସ୍କାର ମୁଁ ପୁରସ୍କୃତ ହେଇଛି। ଆଉ ଆମର ରାଜ୍ୟପାଳ ଗଣେଶୀ ନାଥ ମୋତେ ଗୋଟେ ଉପାଧି ଦାନ କରିଛନ୍ତି, ଗାୟକ ଶିରୋମଣି।
ପୁରସ୍କାର
ଏଇଠି ମୋତେ ଦେଇଥିଲେ ଦଧିମାଛ ଗାଡ଼ିଆ। ଆଉ ନିଜେ ସ୍ୱୟଂ ପ୍ରସନ୍ନ ପାଟଶାଣୀ, ଆମର ଜିତୁ ଦାସ ଯିଏ ଆମର ପ୍ରାର୍ଥନା ଚ୍ୟାନେଲରେ ସାଧୁବାଣୀ ଦିଅନ୍ତି, ସିଏ ଥିଲେ। ରାଜ୍ୟପାଳ ମାନ୍ୟବର ଗଣେଶୀ ନାଥ ସମସ୍ତେ ମୋତେ ମିଶିକି ମିଶ୍ରିତ ହେଇକି ଉପାଧିକି ଦାନ କରିଛନ୍ତି ଗାୟକ ଶିରୋମଣି। ଆଉ ତା ମାଧ୍ୟମରେ ଆଉ ମଧ୍ୟ ପୁରସ୍କାର ପାଇଛି। ଆମର ଏ ବର୍ଷ ଯାଇଥିଲି ନୟାଗଡ଼ ମହୋତ୍ସବ, ସେଠି ଆମର ସେଠୁ ମଧ୍ୟ ପୁରସ୍କୃତ ହେଇଥିଲି। ଆମର ଆଉ ମଧ୍ୟ ଯାଇଥିଲି ନୟାଗଡ଼। ଏଇଟା ଆମର ଚାନ୍ଦପୁର ଗୋଟେ ବାଦୀ କୀର୍ତ୍ତନ ଚାଲିଥିଲା ଆମର ଏଟାଙ୍ଗ ଚାନ୍ଦପୁର, ସେଠି ମଧ୍ୟ ଆମର ଏସବୁ କପ୍ ସିଷ୍ଟମ୍ ସବୁ ଥିଲା, ସେଠି ମଧ୍ୟ ପୁରସ୍କୃତ ହେଇଥିଲି। ଆଉ 2018ରେ, 2018 ମସିହାରେ ପୁଣି ମୋତେ ନୟାଗଡ଼ ଡକରା ଯାଇଥିଲା ମହୋତ୍ସବକୁ, ମୋତେ ମଧ୍ୟ ଏ ମାନପତ୍ର ପ୍ରଦାନ କରାଯାଇଛି। ବହୁ ସ୍ଥାନରୁ ଅନେକ ଗୁଡ଼ିଏ ପ୍ରାଇଜ୍ ମୁଁ ପାଇଛି। ତେଣୁ ଯାହା ହଉ, ମୁଁ ଏତିକି ଧନ୍ୟବାଦ ଦେବି ମାନ୍ୟବର ଆମର ରାଜ୍ୟପାଳଙ୍କୁ, ଆଉ ଗୋଟେ ଭଲ ଉପାଧି ମୋତେ ଦାନ କଲେ, ଗାୟକ ଶିରୋମଣି। ତା ଜୀବନ ସଦା ହେଉଛି ଦୁଃଖ, କେତେବେଳେ ପାଇଁ ସୁଖ ନୁହଁ। ୟା ବାବଦରେ ତଳଟା ଦେ, ତଳଟା ଦେ। ଏଇଠି ମଧ୍ୟ ଆମକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର, ଏଇଟା ଦାନ କରିଛନ୍ତି। ଆମେ ରେଜିଷ୍ଟ୍ରେସନ କରୁଛୁ ଆମ ପାର୍ଟି। ଅନେକ ସ୍ଥାନକୁ ଆମେ ବାହାରେ ସବୁ ସ୍ଥାନକୁ ଆମେ ଯାଇକି ସଂକୀର୍ତ୍ତନ ପରିବେଷଣ କରିପାରିବୁ। ଶ୍ରୀ ଚୈତନ୍ୟ ନାଭି, ଏଇଟା ମଧ୍ୟ ଆମର ରେଜିଷ୍ଟ୍ରେସନ କରାହେଇଛି। ଏଥିରେ ଆମର ଜଣେ ଅଛନ୍ତି ଘୁଙ୍ଗୁର ବାବୁ, ସିଏ ମୁଁ ରହିଛି ପ୍ରେସିଡେଣ୍ଟ, ଜଣେ ଅଛନ୍ତି ସେକ୍ରେଟାରୀ। ଆମେ ତାକୁ ଲାଗି ଏଇଟା କରିଛୁ, ବହୁ ସ୍ଥାନରେ ପ୍ରସାର ପ୍ରଚାର କରୁଛୁ ସଂକୀର୍ତ୍ତନ। ଆଉ ଆପଣ? ମୁଁ ସଂକୀର୍ତ୍ତନ ଗାଇବାଟା ଯାହାହେଲେ 30 ବର୍ଷ ହେଇଯିବ। ମୋତେ ବର୍ତ୍ତମାନ ଏବେ 52 53 ବର୍ଷ ହେଇଗଲାଣି। ମୁଁ ସଂକୀର୍ତ୍ତନ ପରିବେଷଣ କରିବାଟା 30 ବର୍ଷ।
କେତେ ମସିହାରେ କରିଥିଲେ?
ସେମାନେ 30 ବର୍ଷ ହେଲେ ବର୍ତ୍ତମାନ ଏଇଟା ତ ହେଲା 23, 2023, 30 ବର୍ଷ ତ ହେଲାଣି। ଆଉ ସେମିତି ମୋ ମନେ ପଡ଼ୁନି।
36 ବର୍ଷ ହେଲା।
36 ବର୍ଷ ହେଲା, ହଁ।
ବିବାହ ଯେତିକି, ତ ସଂକୀର୍ତ୍ତନ ଗାଇବା ସେତିକି।
ଠିକ୍ ଯେ, ମାନେ ଗାଇବାଟା ଆଉ ସେଟା ଶିକ୍ଷାଟା, ଆଉ ଶିକ୍ଷାଟା ହେଲା 36 ବର୍ଷ, କିନ୍ତୁ ପେଣ୍ଡାଲକୁ ବାହାରିବାଟା 30 ବର୍ଷ ହେଇଗଲା। ଗାଇଲା ବେଳେ କିଛି ଅସୁବିଧା ନାହିଁ। ଏ ଯେଉଁ ବର୍ତ୍ତମାନ ପାଇଁ ଆମର OTV ଚ୍ୟାନେଲରେ ଆମର ଆପଣମାନେ ଯେଉଁ ନେଉଛନ୍ତି, ମାନେ ଆମ ଓଡ଼ିଶାକୁ ଟିକେ ଦର୍ଶନ ଦେବା ପାଇଁ, ୟାରି ବାବଦରେ ଗୁଡ଼ିଏ ଆମ ପାଖକୁ ସବୁ ଫଲ୍ସ ଫୋନ୍ ଆସେ। ହଁ, ଅନେକ ଅନେକ ସବୁ ବିଭିନ୍ନ ପ୍ରକାର ଲୋକ ଥାଆନ୍ତି। ଅନେକ ବିଭିନ୍ନ ପ୍ରକାର ଫଲ୍ସ ଫୋନ୍ ଆସେ, ଆପଣ ଅମୁକ ଜାଗାକୁ ଗାଇବାକୁ ଆସିବେ ଆଉ ଏମିତି କହନ୍ତି। ଆଉ ଆମେ ଫୋନ୍ ଲଗେଇଲା ବେଳକୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବ, ଏମିତି ଗୋଟେ କଥା।
ଏମିତି ହଇରାଣ ବି କରନ୍ତି।
ଏମିତି ହଇରାଣ ବି ଦୁଇ ତିନି ଜାଗା ମୁଁ ମଧ୍ୟ ଅନୁଭବ କରିଛି। ଥରେ ବି ଭୁବନେଶ୍ୱରରୁ ଯାଉଥିଲି, ଆମର ସେ ସ୍ଥାନ ଚଣ୍ଡିଖୋଲ, ଚଣ୍ଡିଖୋଲଠୁ କଲ୍ କଲେ। ମୁଁ ମଧ୍ୟ ଭୁବନେଶ୍ୱରରୁ ଫେରିକି ଆସି ଦେଖିଲି, ଯେତେବେଳେ ତାଙ୍କର ଫୋନ୍ ଲାଗିଲା ଆଉ ଉଠେଇଲେନି, ତାପରେ ସୁଇଚ୍ ଅଫ୍ କଲେ।
କହିଲେ, ନାଇଁ, ଏ ବଦମାସି ଲୋକ କିଏ ଜଣେ ଆଉ। ତେଣୁକରି ସେଇଠୁ ଆମେ ଖର୍ଚ୍ଚାନ୍ତ ହେଇକି ଫେରିକି ଆସିଲୁ। ଆଉ ଏମିତି ଦୁଇ ତିନି ଜାଗାରେ ହେଇଛି। ଆଉ ଅସୁବିଧା କିଛି ନାହିଁ। ଯେଉଁଠିକି ଗଲେ ସଂକୀର୍ତ୍ତନ ପରିବେଷଣ କରିବାକୁ ମାନେ ବହୁତ ସମ୍ମାନ ଦିଅନ୍ତି। ଆଉ ଏବେ ତ ସବୁ କୀର୍ତ୍ତନ ପ୍ରତି ଯାହା ଯେମିତି ସବୁ ପଇସା ଦେଲେଣି। କଳାକାର ତ ଦେଉଛନ୍ତି ଆମକୁ 1200 ଟଙ୍କା ଭତ୍ତା। ଆମ କୀର୍ତ୍ତନ ଜଗତ ଭିତରେ 1200 ଟଙ୍କା ହେଲେ ଦିନକୁ 40ଟା ଟଙ୍କା, 40 ଟଙ୍କା ହେଲେ ଆମର ମଧ୍ୟ ସେ ଚା ଖର୍ଚ୍ଚକୁ ନୁହଁ। କ'ଣ ଏ କଳାକାର ଜୀବନ କଥା କହିବା। ଆଉ ଆମର ପୁରୀ, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, ବଲାଙ୍ଗୀର, ଆମର ଓଡ଼ିଶା ଶେଷ କଣ୍ଟାବାଞ୍ଜି ଯାଇଛି, ଝାରସୁଗୁଡ଼ା ମଧ୍ୟ ଯାଇଛି, ଏ ବହୁ ସ୍ଥାନକୁ ଯାଇଛି। ମାନେ ଆମର ଓଡ଼ିଶା ଯେଉଁଟା ବରଡ଼, ସବୁ ବରଡ଼ ଜାଗାକୁ ମଧ୍ୟ ଯାଇଛି ସଂକୀର୍ତ୍ତନ ପରିବେଷଣ କରିବା।
ସବୁଠୁ କେଉଁ ଡିଷ୍ଟ୍ରିକ୍ଟ ଲୋକମାନଙ୍କୁ ଆପଣଙ୍କୁ ବହୁତ ଭଲ ଲାଗେ?
ସମସ୍ତଙ୍କୁ ତ ଭଲ କହିବା, କାହାକୁ ମନ୍ଦ କହିପାରିବେନି। ତେଣୁ ଆମର ଯେତେ ସଂକୀର୍ତ୍ତନ ମାନେ ପ୍ରିୟ, ଅତ୍ୟଧିକ ପ୍ରିୟ ହେଉଛନ୍ତି ଆମର ପୁରୀ ଜିଲ୍ଲା, ପୁରୀ। ଆଉ ଏପଟେ ଆମର ହେଉଛି ଢେଙ୍କାନାଳ, ନୟାଗଡ଼ଟା ଆମର ହେଉଛି କଳା ସଂସ୍କୃତି ସ୍ଥାନ କଲେ ଅତୃପ୍ତି ହେବନି। ନୟାଗଡ଼ରେ ବି ପ୍ରିୟ, କିନ୍ତୁ ନୟାଗଡ଼ରେ ସବୁ କଳା ଉତ୍ପତ୍ତି ହେଇଛି, ବୁଝିଲେ କି? ଆଉ ନୟାଗଡ଼ ମଧ୍ୟ ପ୍ରିୟ।
ଆମର ଏଇ ଯେଉଁ ପାଲା ଆଉ ସଂକୀର୍ତ୍ତନ, ଏଇ ଭିତରେ କ'ଣ ଡିଫରେନ୍ସ ଅଛି?
ପାଲା
ପାର୍ଥକ୍ୟ କ'ଣ ଅଛି?
କୀର୍ତ୍ତନଟା ଗୋଟେ ଅଲଗା ମଡ଼େଲ ଥିଲା। ମାନେ ସଂକୀର୍ତ୍ତନ କହିଲେ ଆମର ଓଡ଼ିଶୀ କୀର୍ତ୍ତନ ସେତେବେଳେ କରାହେଉଥିଲା। ଆମେ ଯେତେବେଳେ ଶିଖୁଥିଲୁ, ଆମେ 10-15 ଲେଖା ପଞ୍ଚମୃଦଙ୍ଗ ଧରାହବ, 5-7 ପାଳିଆ ବସିବେ, ଆଠତାଳି, ଝୁଲା, ତ୍ରିପଟା, ପହପଟ, ଏକତାଳି, ଚାରି ତାଳ ନେଇକି କୀର୍ତ୍ତନ ହେଉଥାଏ। ଚାରି ଚାରି ପଦରେ ଝାଞ୍ଜ ବାଜିବ, ମୃଦଙ୍ଗ ବାଜିବ, ଆଉ ସିଏ ଗୋଟେ ପ୍ରେମ କୀର୍ତ୍ତନ ଥିଲା। ବର୍ତ୍ତମାନ ଆମର ଯେଉଁ ଯୁଗ ଅତିକ୍ରମ ଅନୁସାରେ ବର୍ତ୍ତମାନ କୀର୍ତ୍ତନଟା ହେଇଗଲା କ'ଣ କହିଲେ ଗୋଟେ ଆଲୋଚନା କ୍ଷେତ୍ର। ଭଗବାନଙ୍କର କଥା ତା ଭିତରେ କହିକି ଜଗତକୁ କିଛି ଶିକ୍ଷା ଦେବା, ଏବେ ଏଇ ମଡ଼େଲ ଚାଲିଛି କୀର୍ତ୍ତନ। କିନ୍ତୁ କୀର୍ତ୍ତନଟା ଆଗରୁ ଯେଉଁ କୀର୍ତ୍ତନ ଥିଲା, ସେ ସବୁ ତୁମେ ଅନୁଭବ କରିଥିବ ବି, କେତେ ଜାଗାରେ ଆପଣମାନେ ଆଣିଥିବେ କୀର୍ତ୍ତନ, 5-7 ମୃଦଙ୍ଗ ବସିକି ବଜାଉଥିବେ, ଆଉ ସିଏ ହେଉଛି ସେତେବେଳେ ସେ କୀର୍ତ୍ତନ ଚାଲିଥିଲା। ଏବେ ବର୍ତ୍ତମାନ କୀର୍ତ୍ତନଟା ସବୁ ଗୋଟେ ଅଲଗା ମଡ଼େଲ ହେଇଗଲା, ଆଉ ମାନେ ପାଲା ଭଳିଆ।
ଏ ଯେଉଁ କୀର୍ତ୍ତନରେ ଯେଉଁ ଏବେ ଯେଉଁ ଆଧୁନିକକରଣ ହେଇଛି, ଏ ବଳଭଦ୍ର ଜେନା ହେରିକା ଯେଉଁ ଆମର ଆଧୁନିକ ଗୀତ ବୋଲୁଛନ୍ତି, ସେଇଟା କେତେ ମାନେ ଭଲ ଲାଗୁଛି ଆପଣଙ୍କୁ?
ଆମେ ତ ଆଜ୍ଞା ସେ କଥା କହିପାରିବୁନି। ବର୍ତ୍ତମାନ ପାଇଁକା ଆମେ ଯଦି ହରି ଦରବାରରେ ସେଭଳିଆ କାର୍ଯ୍ୟ କରିବାକୁ ଯିବା, ଆମକୁ ଜଗତ ଘୃଣନୀୟ କରିବ ଆଉ ନିନ୍ଦନୀୟ କରିବ। କାହିଁକି? ଏବେ ବର୍ତ୍ତମାନ ପାଇଁକା ଆମର ଯେଉଁ ଯୁବ ପିଲାମାନେ କିଛି କିଛି ସେଥିରୁ ଗୋଟେ ସେଇଟା କ'ଣ ବର୍ତ୍ତମାନ ପାଇଁ ଯେଉଁ ଆଲବମ୍ ଗୀତ ଗୁଡ଼ାକ ସେଇଟା ଖଞ୍ଜିକି ଚାରି ଚାରି ପଦ କହିକି ତା ଭିତରେ ଗୋଟେ ଆମ କୀର୍ତ୍ତନର ଯେଉଁ ମୌଳିକତା, ସେ ମୌଳିକତାର ଯେଉଁ ସଂସ୍କୃତି କୀର୍ତ୍ତନର ତାକୁ ବୁଡ଼େଇବା ପାଇଁ ଯାଉଛନ୍ତି। କିନ୍ତୁ ସେଗୁଡ଼ାକ ଜନତା ମଧ୍ୟ ବି ଜାଣିସାରିଲେଣି, ତାକୁ ବି ଆଉ ଗ୍ରହଣ କରିବାର କାହାର ଇଏ ନାହିଁ। ସେ ମଝିରେ ମଝିରେ ପିଲାମାନେ ଯେଉଁ ଆମର ଯେଉଁ ଅଛନ୍ତି ଯୁବ ପିଲାମାନେ, ସମସ୍ତେ ତ ସବୁ ପ୍ରକାର ସମାଜରେ ଲୋକ ନଥାନ୍ତି, ବିଭିନ୍ନ ପ୍ରକାର ଲୋକ ଥାନ୍ତି। ତାକୁ କିଏ ବି ଯୁବ ପିଲାମାନେ କେତେ ଆଗ୍ରହ କରନ୍ତି ଏମିତି ଆଉ।
ଆମ ଏଇ ଓଡ଼ିଶାରେ ସବୁଠୁ ଭଲ ସଂକୀର୍ତ୍ତନ ଗାୟକ କିଏ ଜାଣିଛନ୍ତି?
ଅଛନ୍ତି ଆଜ୍ଞା, ଆମର ଓଡ଼ିଶା ଭିତରେ ମୋର ଗୁରୁଦେବ ଥିଲେ ଭାଗବତ ପ୍ରଧାନ, ନୟାଗଡ଼ ମାଳିଶ୍ୱରରେ ଯାହାଙ୍କର ନିବାସ। ସିଏ ଜ୍ଞାନ ଗଣେଶ ଉପାଧି ନେଇଥିଲେ ସଂକୀର୍ତ୍ତନ ଜଗତ ଭିତରେ, ସିଏ ଚାଲିଗଲେଣି। ଆଉ ଆମର ଆନନ୍ଦ ନାୟକ, କେଶପାନିଆ, ନୟାଗଡ଼, ସିଏ ମଧ୍ୟ ଗାୟକ, ନିଆଁ ଖୁଣ୍ଟା ଉପାଧି ନେଇଥିଲେ। ମାନେ କେଉଁ ଗାୟକକୁ ସିଏ ଛାଡ଼ିବେନି, ଯେଉଁ ଗାୟକ ଛିଡ଼ା ହେଲା ତାପରେ ଯଦି ସେ ଛିଡ଼ା ହେଲେ ଜାଣିବେ ଯେ ଗାୟକ ଜୀବନ ଗଲା। ମାନେ ଏମିତି ଭାଷାରେ ସିଏ କହିବେ, ମାନେ ଗାଳି ଗୁଲଜ କରିବେନି। ଆଉ ତାଙ୍କୁ ସେଥିପାଇଁକା ଦିଆଯାଇଥିଲା ନିଆଁ ଖୁଣ୍ଟା। କିନ୍ତୁ ଷ୍ଟେଜରୁ ଆସିଲେ ସମସ୍ତଙ୍କୁ କୋଳେଇବେ, କାହାକୁ ମାନେ ଇଏ କରିବେନି, ତାଙ୍କର ଏତେ ସ୍ନେହ ଥାଏ, କିନ୍ତୁ ଷ୍ଟେଜରେ କହିବେ। ତାପରେ ଆମର ଗାୟକ ବ୍ୟାସ ଉପାଧି ନେଇଥିଲେ, ଭଲ ଗାୟକ, ଗାୟକମାନେ ବ୍ୟାସ ଉପାଧି ନେଇଥିଲେ ସଂକୀର୍ତ୍ତନ ଜଗତ ଭିତରେ ରାମଚନ୍ଦ୍ର ସ୍ୱାଇଁ, ଯାହାଙ୍କର ବାସସ୍ଥାନ ହେଉଛି ସାଲୁଣି ଇଟାମାଟି ପାଖରେ, ସିଏ ନୟାଗଡ଼। ଏମିତି ଅନେକ ଗାୟକ ସବୁ ଉପାଧି ପ୍ରଦାନ ନେଇଛନ୍ତି। ଆଉ ଏ ଯୁବ ଗାୟକ ଭିତରେ ଯାହା ହଉ ଆମକୁ ଗୋଟେ ଉପାଧି ଦେଇଛନ୍ତି ଭଗବାନଙ୍କ ଦରବାରରେ, ଆମର ଶିରୋମଣି ଉପାଧି ଦେଲେ। ସେମାନେ ସବୁ ଗାୟକ ଥିଲେ। ଏବେ ସବୁ ଯୁବ ଗାୟକ ମଧ୍ୟରେ ମଧ୍ୟ ଭଲ ଭଲ ଗାୟକ ସବୁ ବାହାରିଲେଣି। ଯେମିତି କଳାକାର ବାୟକ ହଉ, ପାଳିଆ ହଉ, ପାଲା ଜଗତ ଭିତରେ ଦେଖନ୍ତୁ ଗାୟକ ରତ୍ନ ଲୋକନାଥ କର ଗଲେ, ପୁଣି ସେମିତି ନୂଆ ଉପାଧି ପାଇକି ବି ସେମିତି ଗାୟକ ନୂଆ ନୂଆ ସବୁ ବାହାରିଲେ, ଯେମିତି ସବୁ ଲିପ୍ତ ହେଇଯାଆନ୍ତି, ପୁଣି ସେମିତି ଉଦୟ ହୁଅନ୍ତି, ଆଉ ଏମିତି ଚାଲିଛି ଆଉ।
ଆମର ଏଇ ଯେଉଁ ଇଏ ବାର କର୍ମରେ ସବୁ ଗାଁ ଗାଁରେ ଯେଉଁ କରୁଛନ୍ତି, ଏଟା ସବୁ କ'ଣ ପାଇଁ କରନ୍ତି?
ଆମର ସେଇଟା ପରମ୍ପରାର। ଆମେ ଯେଉଁ ଜୀବଟି ଆସିଛି, ଜୀବ ଆମର ଶାସ୍ତ୍ର କହିଛି ଆତ୍ମାଟି କେଉଁ କେଉଁ ସ୍ଥାନରେ କେତେ ଦିନ ରୁହେ। ଅଗ୍ନିତ୍ରୟ ଜଳେ ପଞ୍ଚ ଗୃହ ମଧ୍ୟ ଦିନାତ୍ରୟ ଏକାଦଶ ଅର୍ଦ୍ଧରାତ୍ରିରେ ପ୍ରେତ ଯାଆନ୍ତି ଜମାଳୟ। ଆତ୍ମାଟା ଏଇ ଏ ସ୍ଥାନରେ ସବୁ ରହିବ। ଅଗ୍ନିରେ 3 ଦିନ ରହେ। ଅଗ୍ନିତ୍ରୟ ଜଳେ ପଞ୍ଚ, ଆମେ ଯେଉଁ ଅସ୍ଥି ସ୍ଥାପନ କରୁଛେ ନେଇକି ଜଳଘାଟ ନିକଟରେ, ଯେଉଁଠି ଆମେ ମାନେ ଜଳଦାନ ଦେବା, ଜଳତିଳକ ଦେବା, ସେଠି ନେଇକି ଅସ୍ଥି ସ୍ଥାପନ ହେଉଛି, ସେଠି 5 ଦିନ ରୁହେ। ଅଗ୍ନିତ୍ରୟ ଜଳେ ପଞ୍ଚ ଗୃହ ମଧ୍ୟ ଦିନାତ୍ରୟ, ଆମେ ଆଣିକି ଯେଉଁ ଘଟ ସ୍ଥାପନ କରୁଛେ ଦୁଆରେ, ସେଠି 3 ଦିନ ରହେ। 11 ଦିନ ନିଶାର୍ଦ୍ଧରେ ପ୍ରେତ ଯାଆନ୍ତି ଯମଭୁବନକୁ। ଆମେ ସେଇ ଆତ୍ମାକୁ ଯମ ଭୁବନରୁ କେମିତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତାଙ୍କ ଦ୍ୱାର ଦେଶରେ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ଦ୍ୱାରା ଭଗବାନଙ୍କୁ ଆମେ ପ୍ରାର୍ଥନା କରୁ, ହେ ପ୍ରଭୁ, ଏଇ ଯେଉଁ ଆତ୍ମାଙ୍କୁ ଯମ କବଳରୁ ଉଦ୍ଧାର କରି ଟିକେ ପରମ ବ୍ରହ୍ମରେ ଲୀନ କରନ୍ତୁ।
ଆମର ସଂକୀର୍ତ୍ତନଟା ପାଲାଠୁ ଉଚ୍ଚରେ ଅଛି, କ'ଣ ପାଇଁ?
ସଂକୀର୍ତ୍ତନ ତ କହିଲେ ଆଜ୍ଞା, ସଂକୀର୍ତ୍ତନ ହେଉଛି ଆମକୁ ଏମିତି ଜଣେ ପଚରା ଯାଇଥିଲା। ଆମର ଯେତେବେଳେ ମହାସମ୍ମିଳନୀ ହେଇଥିଲା ଭୁବନେଶ୍ୱର, ମାନେ ଆମର 50,000 ଜନତା ସେଠି ରୁଣ୍ଡୀଭୂତ ହେଇଥିଲେ। ଏ ଯେଉଁ ହେଇଥିଲା ବେଳେ ସେଠି ପଚରା ଯାଇଥିଲା ଆମ ଗାୟକଙ୍କୁ, ଆମ ଭାଗବତ ସାର୍ଙ୍କୁ ପଚାରିଥିଲେ, ସଂକୀର୍ତ୍ତନଟା ମାନେ କ'ଣ? ସଂକୀର୍ତ୍ତନ ତମର କେତେ ଲମ୍ବା, ଏତେ ଲୋକ କେଉଁ ଗାୟକ କହିପାରିଲେନି। ଆମ ଗୁରୁଦେବ ପଚାରିକି କହିଲେ, ସଂକୀର୍ତ୍ତନ ଲମ୍ବା ହେଉଛି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ। ମାନେ ସବୁ ସ୍ଥାନରେ ହିଁ ସଂକୀର୍ତ୍ତନ। ଆମେ ଚାଲିଲେ ନାମ ନେଉଛେ, ବସିଲେ ନାମ ନେଉଛେ, ସ୍ନାନ ଶେଷ କରିକି ଆସିଲେ ଠାକୁରଙ୍କ ଘରକୁ ଗଲେ ମଧ୍ୟ ନାମ ନେଉଛେ। ତେଣୁ ଜନ୍ମଠୁ ଯେଉଁ ପର୍ଯ୍ୟନ୍ତ ମା ଗର୍ଭରେ ଜୀବ ଯାଇକି ସ୍ଥାପନ ହେଇଛି, ସେଠୁ ବି ନାମ ଭଜନ କରିକି ଆସି ସଂକୀର୍ତ୍ତନ କରିଛି, ଜୀବ ଯିବା ପର୍ଯ୍ୟନ୍ତ ହିଁ ସଂକୀର୍ତ୍ତନ ହେଉଛି। ଇଏ ହେଉଛି ସେଥିପାଇଁକା ଇଏ ହେଉଛି ସଂକୀର୍ତ୍ତନ ବୋଲି। ଆଉ ପାଲାଠୁ ଆମେ ଉଚ୍ଚକୋଟୀର ଭାଷା ଶୈଳୀ, ତାଙ୍କର ଯେଉଁ ପରିବେଶ, ତାଙ୍କଠୁ ଉଚ୍ଚକୋଟୀର ଗାୟକମାନେ ଇୟା ବର୍ଣ୍ଣନା କରିଦେବେ ତା ନୁହଁ। ମାନେ ସଂକୀର୍ତ୍ତନର ନିୟମ ହେଉଛି ଏହା, ଗୋଟେ ମୁକ୍ତି ମାର୍ଗ ଜିନିଷ ହେଉଛି ସଂକୀର୍ତ୍ତନ। ତେଣୁକରି ସିଏ ହେଉଛି ଉଚ୍ଚ। ଆମ ଜୀବଜଗତକୁ ମୁକ୍ତି ଦେବା ପାଇଁ କେବଳ ହେଉଛି ନାମ ସଂକୀର୍ତ୍ତନ। ଜଗନ୍ନାଥ ଦାସ ସେଥିପାଇଁ କହିଲେ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ଏ ସଂକୀର୍ତ୍ତନ ଦ୍ୱାରା କିଏ ତରିଏ ନା ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନ। ଏ ଯେଉଁ ଚାରି ବର୍ଣ୍ଣ ଜଗନ୍ନାଥ ଦାସ ଭାଗବତରେ କହିଛନ୍ତି, ଚାରି ବର୍ଣ୍ଣ ଯାକ ଆମେମାନେ ନାମ ସଂକୀର୍ତ୍ତନ ତରିବା ବୋଲି ସେଥିପାଇଁକା ସଂକୀର୍ତ୍ତନକୁ ଉଚ୍ଚ ଆସନ ରଖାହେଇଛି। ମୋର ପ୍ରଥମ ଗୁରୁ, ବଡ଼ ଦୁଃଖର କଥା, ଆମ ଗାଁଟି ସେତେବେଳେ, ମୋ ନାଁ ହେଉଛି ଗୁଣନିଧି ସାମନ୍ତସିଂହାର। ଆମ ଗାଁ ହେଉଛି ଗୌରଚନ୍ଦ୍ରପୁର, ରଣପୁର, ନୟାଗଡ଼। ଆମ ଘରଟି ହେଉଛି ଟାଙ୍ଗଚାନ୍ଦପୁର ପାଖରେ। ଆମ ଜିଲ୍ଲାଟି ହେଉଛି ନୟାଗଡ଼, ଆମ ବ୍ଲକ ହେଉଛି ରଣପୁର।
Mobile number?
Mobile number 9178437005। ଏ ହେଲା ମୋ ମୋବାଇଲ ନମ୍ବର। ଆଉ ମୋର ଗୁରୁ ହେଲେ ମୋତେ ଯିଏଠି ପ୍ରଥମରେ ଉଚ୍ଚ ଆସନକୁ ନେବା ପାଇଁ ଲାଗିଥିଲେ, ଆମ ନିକଟରେ ଗାଁ ଅଛି ଏକତାର, ଚଣ୍ଡେଶ୍ୱର ପ୍ରଧାନ ହେଲେ ମୋର, ସିଏ ହେଲେ ପ୍ରଥମ ଗୁରୁ। ଦ୍ୱିତୀୟରେ ମୁଁ ଗୁରୁ ଭାବରେ ଗ୍ରହଣ କରିଥିଲି ଭାଗବତ ପ୍ରଧାନଙ୍କୁ। ତୃତୀୟରେ ଗୁରୁ ଭାବରେ ମୁଁ ଗ୍ରହଣ କଲି ରାମଚନ୍ଦ୍ର ସ୍ୱାଇଁ ସାଲୁଣି। ଆଉ ଚତୁର୍ଥରେ ଗୁରୁ ହେଲେ ଆନନ୍ଦ ନାୟକ। ମୁଁ ଏମାନଙ୍କୁ ଗୁରୁ ଭାବରେ ଗ୍ରହଣ କରି ଏ ନାମ ସଂକୀର୍ତ୍ତନ ଶିଖିଥିଲି। ଆଉ ଯାହା ହଉ, ଗୁରୁମାନଙ୍କର ଆଶୀର୍ବାଦ ଦ୍ୱାରା, ଗୁରୁ ହେଉଛନ୍ତି ଦେବତା, ସେମାନଙ୍କର ଆଶୀର୍ବାଦ ଦ୍ୱାରା ଏତେ ଆସନକୁ ମୁଁ ଯାଇସାରିଲାଣି। ଆଉ ସବୁ ଓଡ଼ିଶାରେ ସବୁ ସ୍ଥାନରେ ମୁଁ ପରିଚିତ ହେଇପାରିଲି ସେମାନଙ୍କର ଆଶୀର୍ବାଦ ଦ୍ୱାରା। ମୁଁ ଏତିକି ମାତ୍ର କହିକି ମୋର ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଆଜ୍ଞା, ମୋ ନାଁ ହେଲା ବିରଞ୍ଚି ନାରାୟଣ ସ୍ୱାଇଁ। ଗ୍ରାମ ହେଲା କୃଷ୍ଣପୁର, ବ୍ଲକ ହେଲା ରଣପୁର, ଜିଲ୍ଲା ହେଲା ନୟାଗଡ଼। ମୁଁ ପ୍ରଥମେ ପାଲା ଜଗତରେ ଆରମ୍ଭ କଲି। ଗୁରୁ ହେଲେ ଶଙ୍କର୍ଷଣ ଦାସ, ଗ୍ରାମ ହେଲା ରାମଚନ୍ଦ୍ରପୁର। ଏମିତି ପାଲା ଜଗତରେ ଯିବା ବେଳେ ବହୁତ ସମ୍ମୁଖୀନରେ ପଦାର୍ପଣ କରିଛୁ।
ଆପଣ ପାଲା ଜଗତରେ କ'ଣ କରନ୍ତି ଯାଇକି?
ମୁଁ ପଛପାଳି କରେ, କମି କରେ। ଏମିତି ଯିବା ପରେ ଦୁଇ ତିନିଟା ଜାଗାରୁ ଫେରିକି ମଧ୍ୟ ଆସିଛୁ।
କଲ୍ କରନ୍ତି। କଲ୍ କରିବା ପରେ ଗାଁଠି ପହଞ୍ଚିକି ଫୋନ୍ କଲା ସେ ଫୋନ୍ ଉଠାନ୍ତିନି।
ଆଚ୍ଛା, ତେମେ କ'ଣ ଯେତେବେଳେ ପାଲା ଗାଉଥିଲେ ସେତେବେଳେ କ'ଣ ଫୋନ୍ ଥିଲା?
ହଁ, ଫୋନ୍ ଥିଲା।
ଫୋନ୍ ସେତେବେଳେ ତ ମାନେ ଏତେ ଏତେ ଫୋନ୍ ଏତେ ପରିମାଣ ନଥିଲା।
ନା, କମ୍ କମ୍ ଥିଲା।
କମ୍ ଥିଲା।
ହଁ। ଲ୍ୟାଣ୍ଡ ଫୋନ୍ ଥିଲା ସେତେବେଳେ।
ହଁ, ଲ୍ୟାଣ୍ଡ ଫୋନ୍।
ଏ ଗାୟକ ରତ୍ନ ଲୋକନାଥ କର, ତାଙ୍କ ଭଣଜା ପୁଅ ରାମ କର ସାଥିରେ ଯାଇଛି। ଇଏ ଯାଇଛି ଆମର ସସ୍ମିତା ଦାସ ଆଉ ବନିତା ଦାସ ଏବଂ ଟିକିନା ତ୍ରିପାଠୀ ସାଥିରେ ଯାଇଛି।
ଝିଅମାନେ
ଝିଅମାନେ ସାଥିରେ ଯାଇଛି। ଶେଷରେ ଆଉ ପାଲା ଜଗତରୁ ଓହରି ଏବେ ଗୁଣଦିନୀ ସାମସିଂଙ୍କ ସାଥିରେ ଯାଉଛି କୀର୍ତ୍ତନରେ। ଆଉ ଏମିତି ଅବସ୍ଥା ଆଉ କ'ଣ।
ଆପଣ
ଆଚ୍ଛା, କଳାକାର ଭତ୍ତା ପାଇଲେଣି?
ନା, ପାଇନି, ଫର୍ମ ପଡ଼ିଛି, ପାଇବା ଆଉ।
ଆପଣ କେତେ ବୟସ ହେଲାଣି?
ମୋତେ 57 ବର୍ଷ ହେଲାଣି।
57 ହେଲାଣି। ହଉ ଦେଖ, ଏଥର ପକେଇଛନ୍ତି?
ହଁ, ପକେଇଛି ଏଥର।
ଆଶା କରୁଛନ୍ତି ମିଳିବ ନା ନ ମିଳିବ?
ସେ ପ୍ରଭୁଙ୍କ ଇଚ୍ଛା।
ବ୍ଲକକୁ ଯାଇଥିଲେ?
ଆଜ୍ଞା। ସବୁ କାର୍ଯ୍ୟ ବର୍ତ୍ତମାନ ପାଲାରେ ଯାଉଥିଲି, ପାଲାକୁ ଅବସର ନେଇ ବର୍ତ୍ତମାନ ସଂକୀର୍ତ୍ତନ ଯାଉଛି। ମୋତେ ସଂକୀର୍ତ୍ତନଟା ଆନନ୍ଦଦାୟକ ଦେଉଛି। ପାଲା ମଧ୍ୟ ଆନନ୍ଦଦାୟକ ହେଲେ ମଧ୍ୟ ସେଥିରେ ଗୁଜବ ହେଲା। ଏବେ ଆମେ ସଂକୀର୍ତ୍ତନରେ ଗୁଜବ କିଛି ନାହିଁ। ଆମେ ନାମ ପ୍ରେମ କଲୁ, ଆନନ୍ଦରେ ଆସିଲୁ, ଏଥିରେ କିଛି ଅସୁବିଧା ନାହିଁ। ସଂକୀର୍ତ୍ତନ ଭାରି ଖୁସି ଲାଗୁଛି। ପାଲା ଅପେକ୍ଷା ସଂକୀର୍ତ୍ତନ ମୋତେ ଭାରି ଭଲ ଲାଗୁଛି। କାହାକୁ କ'ଣ ଲାଗିପାରେ?
ପାଲାରେ ଯେଉଁ ଉପାଧି ଗ୍ରହଣ କରିଥିଲେ, ସଂକୀର୍ତ୍ତନ ସେଇ ଉପାଧିରେ ଅଛନ୍ତି ନା ଅଲଗା କିଛି ଅଛନ୍ତି?
ପାଲାରେ ଯେଉଁ ଉପାଧିରେ ଥିଲି ସେ ଉପାଧିଟା ଏଇଠୁ ଆଉ ଉଚ୍ଚରେ ରହିବାକୁ ପଡ଼ିଲା। ଏଇଟା ଭଲ। ପାଲାରେ କ'ଣ ହେଉଛି, 6 ଜଣରେ 6 କଥା ଆଲୋଚନା କରିବେ। ଆମର ଏଥିରେ କୀର୍ତ୍ତନ କିଛି ନାହିଁ। ଗୋଟେ ମା ପେଟରୁ ଜନ୍ମ ହେଲା ଭଳିଆ ଗଲୁ, ଆନନ୍ଦ ହେଇକି ଆସିଲୁ। ଏଥିରେ ଗୁଜବ କିଛି ନାହିଁ।
ଆଚ୍ଛା,
ଏଇଟା ମୋତେ ଆନନ୍ଦ ଲାଗୁଛି।
ଗାୟକ ଯେଉଁ ପଇସା ଆଣନ୍ତି ଠିକରେ ଦିଅନ୍ତି ନା ଦିଅନ୍ତିନି?
ହଁ, ଗାୟକମାନେ ତ ଠିକରେ ପଇସା ଦିଅନ୍ତି। ଆଉ
ନାଇଁ, ଏବେ ଯେଉଁ ଗାୟକ ସେଥିରେ ଯାଉଛ, ସେ କେମିତି ଆପଣଙ୍କୁ ପଇସା ପତ୍ର ଦିଅନ୍ତି?
ହଁ, ଏବେ ଦେଉଛନ୍ତି।
ଦେଉଛନ୍ତି?
ହଁ।
ଆଉ ତାହେଲେ ବହୁ କୀର୍ତ୍ତନ ତାହେଲେ ଗାଉଛ?
କ'ଣ କହିଲେ?
ବହୁ କୀର୍ତ୍ତନ ଗାଉଛ?
ହଁ, କୀର୍ତ୍ତନ ତ ମାସକୁ 55 56 ହେଇଯାଉଛି। ଏ ମାସରେ ତ 56 ଗାଇଲେ ଯେ ଆଉ ଗାଇବାକୁ ଇଚ୍ଛା ହେଲାନି, ମଣିଷ ବିରକ୍ତ ହେଇଗଲା ଫୁଲ। ହଁ।
ସାର୍ ନିଜେ ଖଟୁଛନ୍ତି, ଆପଣଙ୍କୁ ବି ଖଟଉଛନ୍ତି।
ସାର୍ ଆମକୁ ମାରି ସାରିଲେଣି। ଆମେ ମନା କରୁଛୁ ଯେ ଆମ ବାୟକ ମୁଁ ମନା କରୁଛୁ, ରଖନି ରଖନି, 3ଟା 4ଟା କିଏ ଗାଇବ? ଦିନେ 4ଟା ଗାଇଲେ ଆଉ ଜୀବନ ନଥିଲା ଦେହରେ। ଖାଇବା ସୁବିଧା ନାହିଁ, ଖାଇବା କେଉଁଠି ଖାଇନୁ, ଖାଲି ପାଣି, ଥଣ୍ଡା ପାଣି। ୟା ଭିତରେ କେଉଁଠି ଜଳଖିଆ ମଧ୍ୟ ଟିକେ କରିନୁ। 4ଟା ଦିନ ଗାଇଲୁ।
କୋଉଠି କୋଉଠି ଗାଇଲେ?
ଗାଇଲେ ସୁନ୍ଦରପୁର, ବନ୍ଧପଡ଼ାରେ 2ଟା, ବୋତଲମା, 4ଟା କୀର୍ତ୍ତନ ଗାଇଲୁ।
ତଥାପି ପାଲାଠୁ ଏଇଟା ଅଧିକ ପରିଶ୍ରମ ହେଉଛି ନା କମ୍ ହେଉଛି?
ଏଇଟା ପ୍ରବଳ ପରିଶ୍ରମ। ପାଲାରେ ଏତେ ପରିଶ୍ରମ ନାହିଁ, ପରିଶ୍ରମ ଖୁବ୍ କମ୍। 6 ଜଣ, ଏଥିରେ 3 ଜଣ, କେହି କାହାକୁ ଛଡ଼ା ଛଡ଼ି ନାହିଁ। ହଁ।
ଦୁଇଟା ଭିତରେ ତମକୁ ମାନେ କୋଉଟା ପଇସା କୋଉଥିରେ ପୋଷଉଛି?
ପଇସା ପାଲାରେ ଅଧିକ।
ପାଲାରେ?
ପାଲାରେ ଅଧିକ, ପରିଶ୍ରମ କମ୍। କିନ୍ତୁ ସଂକୀର୍ତ୍ତନଟା କାହିଁ ଗୋଟେ ହୃଦବୋଧ କଲା, ଆନନ୍ଦ ଲାଗୁଛି। ଆଉ ପାଲା ବାଲା ଫୋନ୍ କଲାଣି ବହୁତ, କିନ୍ତୁ ମୋତେ ସିଆଡ଼େ କାହିଁ ହୃଦୟ ଡାକୁନି ସିଆଡ଼େ। ପାଲାରେ ଏବେ 4 ଦିନ ତଳେ ଜଣେ ଫୋନ୍ କରିଥିଲା, କହିଲା ଭାଇ ଆସ ହରି, ଆମ ପାଲା ରହିବ।
ପାଲାଠୁ ସଂକୀର୍ତ୍ତନ ଅଧିକ ରହୁଛି।
ଅଧିକ ରହୁଛି, ପରିଶ୍ରମ ଅଧିକ, ଫୁଲ ପରିଶ୍ରମ।
ହଁ, ଆପଣ ତ ଚାହିଁଲେ କମେଇ ପାରନ୍ତେ ପରିଶ୍ରମ।
ଗୋଟେ ଦିନ କୀର୍ତ୍ତନ ଗାଇଲେ ଯା, 4 ଦିନ ପାଲା ଗାଇଲେ ସେଇଆ। କୀର୍ତ୍ତନଟା ଅଧିକ ପରିଶ୍ରମ ହେଲେ କାହିଁ ମୋତେ ଆନନ୍ଦ ଲାଗୁଛି କୀର୍ତ୍ତନଟା। ହଁ, ଏ ଯାଜପୁର ଝିଅ ବା ଫୋନ୍ କରିଥିଲା, ବାସନ୍ତୀ ପଟ୍ଟନାୟକ ଫୋନ୍ କରିଥିଲା। ମୁଁ କହିଲି ନାଇଁ ମା, ମୁଁ ଏତେ ବାଟ ଯା ଆସ କରିପାରିବିନି, ମୁଁ ଆଉ ପାଲାକୁ ଯାଉନି, ମୁଁ ଅବସର ନେଇଗଲି।
କୁଆଡ଼େ କୁଆଡ଼େ ଆପଣ ଯାଇଛନ୍ତି ପାଲା ସଂକୀର୍ତ୍ତନ?
ପାଲାରେ କଳାହାଣ୍ଡି, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ, ଇଆଡ଼େ ପାରାଦ୍ୱୀପ, ବଡ଼ବିଲ, ଇଆଡ଼େ ଗଞ୍ଜାମ, ଗଞ୍ଜାମ ସିଆଡ଼େ ଯାଇଛୁ, ଦକ୍ଷିଣ ସେଇଟା ମନେ ପଡ଼ୁନି, ଇଚ୍ଛାପୁର, ବହୁତ ବାଟ ପାଲାରେ ଯାଇଛୁ। ହଁ।
କେଉଁ ବାଦି ପାଲାର?
ବାଦି ପାଲାରେ ନା।
ବାଦି ପାଲାର ଗୋଟେ ଇଏ କହିବ, କେଉଁଠି କ'ଣ ଅସୁବିଧା ହେଇଛି?
ବାଦି ପାଲାକୁ ଯାଉଥିଲୁ ବଡ଼ବିଲ। ବଡ଼ବିଲ ଯିବା ଫଳରେ ବିଲେଇ ପଦାଠି ପାଇଛୁ।
ଆଉ ଅଛି 7-8 କିଲୋମିଟର। ସେଠି ଗୋଟା ଆମେ ବସ୍ରେ ଯାଉଛୁ, ବସ୍ରେ ଯିବାର ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଲା। ବସ୍ ଆଉ ବୋଲେରୋ, ଆମେ ବସ୍ରେ ଯାଉଛୁ, ବୋଲେରୋଟା କ'ଣ ହେଲା, ସେ ପୁରା ପାହାଡ଼ ଅଞ୍ଚଳ, ବୋଲେରୋଟା ପାହାଡ଼କୁ ଗଡ଼ି ପଡ଼ିଲା, ବସ୍ ଠିଆ ହେଇଥିଲା। ଏମିତି ଅସୁବିଧା ହେବା ପରେ ସେଠି ଗୋଟେ ଦିନ ରହିଲୁ ଖାଡ଼ା ଉପାସ। ସେଠି ଦୋକାନ ବଜାର କିଛି ବି ନାହିଁ, ପାହାଡ଼ ଜାଗା ନା, ସେଠି କିଛି ନାହିଁ, ଖାଲି ସେଇ ମାଇନ୍ସ ଏରିଆରେ ପାଣି ଟୋପାଇ ଗୋଟେ ଦିନ ରହିଲୁ। ସେତେବେଳେ ବି ଫୋନ୍ ଫାନ୍ ନଥିଲା। ସେ ଲୋକ ଆସିଥିଲେ, ଆମକୁ ଗହଣା କରି ଯାଇଥିଲେ। ସିଏ ଖୋଜି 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 ଆସିକି ସେଠି ପହଞ୍ଚିଲା। ଆସିକି ଆମେ ସେ ଦିନ ଯାକ ରାତି ଗଲୁ, ସେଠି ପାଲା ଗଲୁ। ଅସୁବିଧାର ସମ୍ମୁଖୀନ ଏତିକି ହେଇଛୁ।
ତାପରେ ସେଠାଟା କେମିତି କ'ଣ ପାଲା ହେଲା?
ହଁ, ସେଟା ଭଲ ପାଲା।
ତାପର ଦିନ ହେଲା?
ହଁ, ତାପର ଦିନ ପାଲା ହେଲା। ଆଉ ଗୋଟେ ଦିନ ବଢ଼େଇଲେ। ଆମେ 5 ଦିନ ବି ଆସିଲୁ, 4 ଦିନ 5 ଦିନ କଲେ, ଆଉ ଗୋଟେ ଦିନ ଡ୍ର କଲେ, ଆଉ ଗୋଟେ ଦିନ ବଢ଼େଇଲେ ଆଉ।
ହଉ, ଆଜି ଆପଣ ଏଇନେ କୋଉଠିକି ଯିବେ?
ଏଇନେ ଚାନ୍ଦପୁର ଯିବୁ, ଚାନ୍ଦପୁରରୁ ଯିବୁ ଇଆଡ଼େ ଗୌରିଆପଡ଼ା, ଦୁଇଟା ଅଛି।
ହଉ, ଆସନ୍ତୁ ସେ।
ବୋତଲ ନା ଗୌରିଆପଡ଼ା?
ବୋତଲ।
ବୋତଲ, ହଁ।
ହଉ, ଠିକ୍ ଅଛି, ଆମେ ଆସନ୍ତୁ ଚାନ୍ଦପୁରରେ ପାଲାଟି କରିବା, ଆପଣଙ୍କର ସଂକୀର୍ତ୍ତନଟି।
ଆଜ୍ଞା।
ଦେଖିବା।
ହଁ।